ମାଜିଷ୍ଟ୍ରେଟଙ୍କ ଅଣ୍ଡରରେ କେସ୍ ଅଛି। ମାଜିଷ୍ଟ୍ରେଟ୍ ସେ ରେଜିଷ୍ଟର ବି କହିଲେ ତମେ ଆକୁ ଦେଖାଅ, ଦେଖେଇଲେ ସେମାନେ ପଳେଇବେ। ବର୍ତ୍ତମାନ ସେମାନେ କେହି ନେଉନାହାନ୍ତି କି ଆମ କଥା ଶୁଣୁନାହାନ୍ତି। ତାଙ୍କର ଭୁଲକୁ ଲୁଚେଇବାକୁ ଯାଇ ସେମାନେ ଆମ ଘରକୁ ଭାଙ୍ଗି ଦେଉଛନ୍ତି। ବର୍ତ୍ତମାନ ବିଏମ୍ସି ପାଖକୁ ଗଲା କ'ଣ କମ୍ପ୍ଲେନ୍ ଦେବାକୁ, ବିଏମ୍ସି ବାଲା କହୁଛନ୍ତି ବିଡିଏ ବାଲା ପାଖକୁ ଯାଅ। ଏଠି ଯିଏ ବାଲା ଆସୁଛନ୍ତି, ଯିଏ ବାଲାଙ୍କୁ ଦେଖେଇଲା କ'ଣ ସେ କାଗଜ ନଉ ହିଁ ନାହାନ୍ତି, କାଗଜ ଧରୁ ହିଁ ନାହାନ୍ତି। ସେ ହାଇକୋର୍ଟର ଷ୍ଟେ ଅର୍ଡ଼ର, ଷ୍ଟେ ପାଇଁ ଆପ୍ଲାଏ ହେଇଛି ବୋଲି ହାଇକୋର୍ଟ ଅଣ୍ଡରକୁ ଅଲରେଡ଼ି କେସ୍ ପଳେଇଲାଣି, ଫିର୍ ବି ସେମାନେ ଧରୁନାହାନ୍ତି। ଆଜ୍ଞା ନାହିଁ, ସରକାରୀ ଜାଗାରେ ଆମେ ଜମା ଘର କରିନୁ। ଆମେ ସେମାନେ ବର୍ତ୍ତମାନ ଯେତେବେଳେ ସୋମବାର ଦିନ ପର୍ଯ୍ୟନ୍ତ ଆମେ ଜାଣିଥିଲୁ ଯେ ଆମରି ଜାଗା ବୋଲିକି, ଆମରି ଜାଗାରେ ବିଡିଏ ବିଏମ୍ସିର ପ୍ଲାନ୍ ଆପ୍ରୁଭାଲ୍ ଆଣିକି ଆମେ ଘର କରୁଛୁ। ରାସ୍ତା ଉପରେ ଘର କିଏ ବି ବିନା ପ୍ଲାନ୍ ଆପ୍ରୁଭାଲ୍ ଆଣିକି କେବେ ହେଲେ ଘର କରିବ କି? କାହାକୁ କାହା ପଇସାଟା ଭଲ ଲାଗୁନି। କିନ୍ତୁ ସିଏ ଦେଖିଲା ବେଳକୁ ଏବେ ସୋମବାର ଦିନ ଆସିକି ଯିଏ ବାଲା ମାପିକି କହୁଛନ୍ତି ଯେ ଆଉ ଯେ ଏଇଟା ଆମ ଜାଗା ନୁହଁ, ଗଭର୍ଣ୍ଣମେଣ୍ଟ ଜାଗା ବୋଲି। ଗଭର୍ଣ୍ଣମେଣ୍ଟ ଜାଗା ଉପରେ ବିଏମ୍ସି ପ୍ଲାନ୍ ଆପ୍ରୁଭାଲ୍ ଦେଲା କେମିତି? ଯଦି ବିଏମ୍ସି ପ୍ଲାନ୍ ଆପ୍ରୁଭାଲ୍ ଦେଇଛି ଆମ ଜାଗା ଉପରେ, ତ ଆମ ଜାଗାଟା ସିଏ ମାଡ଼ି ବସିଛି। ବିଏମ୍ସି ପ୍ଲାନ୍ ଆପ୍ରୁଭାଲ୍ ଦେଲା କେମିତି? ଯଦି ବିଏମ୍ସି ପ୍ଲାନ୍ ଆପ୍ରୁଭାଲ୍ ଦେଇଛି, ଆମେ ଘର କଲୁ, ବର୍ତ୍ତମାନ 50 ଲକ୍ଷ ଆମର ଖର୍ଚ୍ଚ ହେଇଛି। ଆମର ଏଇନେ କ୍ଷତିପୂରଣ କିଏ ଦେବ? ବିଏମ୍ସି ବାଲା ଦେବେ ନା ବିଡିଏ ବାଲା ଦେବେ ନା ଯିଏ ବାଲା ଦେବେ? କିଏ ଦେବେ? ଯିଏ ବାଲାଙ୍କୁ କହିଲା କ'ଣ କହୁଛନ୍ତି ବିଏମ୍ସି ପାଖକୁ ଯାଅ, ବିଏମ୍ସି ପାଖକୁ ଗଲେ କହୁଛନ୍ତି ବିଡିଏ ବାଲା ପାଖକୁ ଯାଅ। ବର୍ତ୍ତମାନ ଆମର ଯେଉଁ ପଇସା ଖର୍ଚ୍ଚ ହେଇଛି, ଆମର ଭରଣ ପୋଷଣ କିଏ ଦେବ ଏଇନେ?
ଭାଙ୍ଗିବା ପୂର୍ବରୁ ଆପଣଙ୍କୁ କିଛି ନୋଟିସ୍
କି କୌଣସି ପ୍ରକାର ନୋଟିସ୍ କରିନାହାନ୍ତି। ସୋମବାର ଦିନ, ମଣ୍ଡେ ଦିନ ଆସିଲେ, ମପାମାପି କଲେ, ଆମକୁ ସେଠି କହିଲେ ଯେ ତମର ଏଇ ଯାଏଁ ଜାଗା ତମର ରହୁଛି, ସେଇଟା ତମ ଜାଗା ନୁହଁ। ଯଦି ଆମର ସୋମବାର ଦିନ ପର୍ଯ୍ୟନ୍ତ, ଆମେ ସୋମବାର ଦିନ ହିଁ ଜାଣିଲୁ ଯେ ଆମ ଜାଗା ନୁହଁ ବୋଲି। ସେଇଟା ଯଦି ଜାଣିଲୁ, ଆମକୁ ଆଟଲିଷ୍ଟ 15 ଦିନ ତ ନୋଟିସ୍ ଦେବା କଥା ନା ନାହିଁ ଯେ ତମ ଜାଗା ନୁହଁ ବୋଲିକି। ସୋମବାର ଦିନ ମାପିଲେ, ମଙ୍ଗଳବାର ଦିନ ଆସିକି ଆନାଉନ୍ସମେଣ୍ଟ କରିଦେଇ ଗଲେ। ବୁଧବାର ଦିନ ବଡ଼ ଦିନ ଛୁଟି ଥିଲା, ଗୁରୁବାର ଦିନ ସକାଳ 6ଟାରୁ ଆସି ଭାଙ୍ଗା ଭାଙ୍ଗି ଷ୍ଟାର୍ଟ କରିଦେଲେଣି। କାଲି ରାତିରେ ଯାଇଛନ୍ତି, ଆଜି ପୁଣି ସକାଳ ରାତାରାତି ପୁରା ଜିନିଷ ବୋହି ନେଇ ସକାଳ 6ଟାରୁ ପୁଣି ଆସି ଭାଙ୍ଗିଲେଣି। ତାଙ୍କର ପ୍ରପୋଜାଲ ହେଉଛି ବିଏମ୍ସିର ଭୁଲ, ବିଡିଏର ଭୁଲକୁ ଲୁଚେଇବେ। ବର୍ତ୍ତମାନ ଆମର ଜାଗାରେ କିଏ ପଇସା ଦେବ? ଆମେ ଯେଉଁ 50 ଲକ୍ଷ ଖର୍ଚ୍ଚ କରୁଛୁ, ବିଏମ୍ସି ଗଭର୍ଣ୍ଣମେଣ୍ଟରୁ ଆମେ ଆପ୍ରୁଭାଲ୍ ପାଇକି ଖର୍ଚ୍ଚ କଲୁ। କେହି ମାଗଣା ଆମେ ଖର୍ଚ୍ଚ କରୁନୁ କି ମନ ଇଚ୍ଛା ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିନୁ, ଅନଅଥରାଇଜ୍ କରିନୁ, ଅଥରାଇଜ୍ ଆମକୁ ମିଳିଛି, ଆମେ କଲୁ। ତ ବର୍ତ୍ତମାନ ଆମ ପଇସା କିଏ ଦେବ? ଆମକୁ କମ୍ପେନସେସନ୍ କିଏ ଦେବ? ଦୋଷୀ କିଏ? ବର୍ତ୍ତମାନ ବିଏମ୍ସି ପାଖକୁ ଗଲା କ'ଣ କମ୍ପ୍ଲେନ୍ ଦେବାକୁ, ବିଏମ୍ସି ବାଲା କହୁଛନ୍ତି ବିଡିଏ ବାଲା ପାଖକୁ ଯାଅ। ଏଠି ଯିଏ ବାଲା ଆସୁଛନ୍ତି, ଯିଏ ବାଲାଙ୍କୁ ଦେଖେଇଲା କ'ଣ ସେ କାଗଜ ନଉ ହିଁ ନାହାନ୍ତି, କାଗଜ ଧରୁ ହିଁ ନାହାନ୍ତି। ସେ ହାଇକୋର୍ଟର ଷ୍ଟେ ଅର୍ଡ଼ର, ଷ୍ଟେ ପାଇଁ ଆପ୍ଲାଏ ହେଇଛି ବୋଲି ହାଇକୋର୍ଟ ଅଣ୍ଡରକୁ ଅଲରେଡ଼ି କେସ୍ ପଳେଇଲାଣି, ଫିର୍ ବି ସେମାନେ ଧରୁନାହାନ୍ତି। କେସ୍ ସିନା କାଗଜ ସିନା ଦେଖିଲେ ଜାଣିବେ। ତାଙ୍କ ଭୁଲକୁ ଲୁଚେଇବାକୁ ଯାଇ ସେମାନେ ଏତକ କରୁଛନ୍ତି।
ଆପଣ କେତେ ନମ୍ବର ପ୍ଲଟ୍ ଥିଲା? ଆପଣ କୋଉ ପ୍ଲଟ୍ରେ?
52 ବାଇ 1654 ବାଇ 3541, 3544, ସେଇ 45, 52 ବାଇ 1654 ବାଇ 3545। ସେଇଥିରେ ଆମର ପ୍ଲଟ୍ ନମ୍ବରରେ ଆପ୍ରୁଭାଲ୍ ହେଇଥିଲା। ବିଏମ୍ସି ଅଫିସର ନିଜେ ଆସିକି, ତାଙ୍କର ଯେଉଁ ଆର୍ଆଇ ଅମିନ ମାନେ ଆସିକି ଯେଉଁ ଡିମାର୍କେସନ୍ ଦେବେ, ସ୍ୟାଟେଲାଇଟ୍ ପକେଇକି ତାଙ୍କର ଯେଉଁ ଜାଗା ମାପିକି ଦେଖେଇବେ ଯେ ତମର ଏଇଠୁ ଏତକ ଜାଗା, ତମେ ଘର କର। ସମସ୍ତେ ଆସିକି ସେତକ କରିକି ଯାଇଛନ୍ତି। ତା ଆମକୁ ଚିହ୍ନ ଦେଖେଇଲେ, ଚିହ୍ନ ଦେଇକି ଗଲେ ଯେ ଏଇଠୁ ଏତକ ତମ ଜାଗା, ତମେ ଘର କର। ପ୍ଲାନ୍ ଆପ୍ରୁଭ୍ ଦେଲେ, ତା ବାଦ ଆମେ ଘର କଲୁ। ପ୍ଲାନ୍ ଆମେ ଆପ୍ରୁଭାଲ୍ ଆମେ ପକେଇଥିଲୁ, ଆମ ଜାଗା ନକ୍ସା ସବୁ ଆମେ ପକେଇଥିଲୁ। ସେ ପ୍ଲାନ୍ ଆପ୍ରୁଭାଲ୍ ଦେଇଛନ୍ତି ଆମକୁ।
କେବେ ଦେଲେ?
6 ମାସ ବର୍ଷ ହେଲାଣି, ଏବେ ବି ନୁହଁ। ତାପରେ ଆମେ ଯେତେବେଳେ ଘର ଖୋଳାଖୋଳି ଆରମ୍ଭ କଲୁ, ସେତେବେଳେ ଯିଏ ବାଲା କୋଉଠି ଶୋଇଥିଲେ? ଆମେ ଫାଷ୍ଟ ଫ୍ଲୋର୍ ଛାତ ପକେଇଲୁ, ଯିଏ ବାଲା କୋଉଠି ଶୋଇଥିଲେ? ଦୁଇ ମହଲା କଲା ପରେ ଆସି ଯିଏ ବାଲା ଭାଙ୍ଗୁଛନ୍ତି। ଆମର ଏଇନେ 50 ଲକ୍ଷ ଆମକୁ ଦବ କିଏ? ହଁ, ହାଇକୋର୍ଟକୁ ଅଲରେଡ଼ି କେସ୍ ନେଇଛୁ। ହାଇକୋର୍ଟ ମାଜିଷ୍ଟ୍ରେଟଙ୍କ ଅଣ୍ଡରରେ କେସ୍ ଅଛି, ମାଜିଷ୍ଟ୍ରେଟଙ୍କ ଅଣ୍ଡରରେ କେସ୍ ଅଛି। ମାଜିଷ୍ଟ୍ରେଟ୍ ସେ ରେଜିଷ୍ଟର ବି କହିଲେ ତମେ ଆକୁ ଦେଖାଅ, ଦେଖେଇଲେ ସେମାନେ ପଳେଇବେ। ବର୍ତ୍ତମାନ ସେମାନେ କେହି ନେଉନାହାନ୍ତି କି ଆମ କଥା ଶୁଣୁନାହାନ୍ତି। ତାଙ୍କର ଭୁଲକୁ ଲୁଚେଇବାକୁ ଯାଇ ସେମାନେ ଆମ ଘରକୁ ଭାଙ୍ଗି ଦେଉଛନ୍ତି। ବହୁତ ପ୍ରକାର ଆମ ଝାଳ ବୁହା ଧନ, ଆମର ସବୁ ପ୍ରକାର ପରିଶ୍ରମର ଫଳ ଏଇଠି ଗଲା। ମୋ ସ୍ୱାମୀର ଜୀବନ ଯାକର ପରିଶ୍ରମର ଫଳ ଏଇଠି ଯାଇଛି। ଜୀବନ ଯାକର 50 ଲକ୍ଷ, ଲକ୍ଷେ 2 ଲକ୍ଷ ହେଇନି ଆମେ ଚୁପ୍ ହେଇଯିବୁ। ଜୀବନ ଯାକ ପରିଶ୍ରମ କରି ଯେତକ ଉପାର୍ଜନ କରିଥିଲେ ନେଇଗଲେ, କେବଳ ଗଭର୍ଣ୍ଣମେଣ୍ଟ ବାଲାଙ୍କ ଭୁଲ ପାଇଁ। ବିଏମ୍ସି, ବିଡିଏ ବାଲା, ଯିଏ ବାଲା ଯାହା ପାଖକୁ ଗଲେ, ଆ ପାଖକୁ ଗଲେ ତା ପାଖକୁ ପଠଉଛନ୍ତି, ତା ପାଖକୁ ଗଲେ ଆ ପାଖକୁ ପଠଉଛନ୍ତି। ଆମେ ବର୍ତ୍ତମାନ କରିବୁ କ'ଣ? କୋଉଠିକି ଯିବୁ ଆମେ? ଦୁଃଖ ଲାଗିବନି ଆଉ କହିଲେ, ଜୀବନ ଯାକର ଧନ, ମୋ ସ୍ୱାମୀ 30 ବର୍ଷ ଖଟିକି ଯେଉଁ ଇନକମ୍ କରିଥିଲେ, ସବୁ ତକ ନେଇଗଲେ ସେମାନେ। 50 ଲକ୍ଷ ଆମର ସେଥିରେ ପୋତି ହେଇଗଲା। ଆମକୁ ତମେ ଦେଖେଇଲ କ'ଣ? ଯଦି ଗଭର୍ଣ୍ଣମେଣ୍ଟ ଜାଗା, ବିଏମ୍ସି କାହିଁକି ଆମକୁ ଆପ୍ରୁଭାଲ ଦେଲା? ଆମ ଜାଗାରେ କ'ଣ ପାଇଁ ଦେଲାନି? ଆମକୁ କହିଥାନ୍ତା। ବିଏମ୍ସି କାହିଁକି ଆମକୁ ଆପ୍ରୁଭାଲ ଦେଲା ଯେ ତମ ଜାଗା ତମେ ଘର କର? ଯଦି ଆମ ଜାଗା ସେପଟେ, ବିଏମ୍ସି ଜମା ଆସୁନି ସାମ୍ନା ଉପରକୁ। ଯଦି ବିଏମ୍ସି କହିଲା ତମର ଏଇଠୁ ଏତକ ଜାଗା ଘର ବୋଲିକି, ସେଇଠୁ ସେତକ ଆମେ ଆମ ଘରେ କରିଥାନ୍ତୁ। ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ କ'ଣ ପାଇଁ ଘର କରିଥାନ୍ତୁ? ଗଭର୍ଣ୍ଣମେଣ୍ଟ ଜାଗାରେ ଆମ ପଇସା ଆମକୁ ପିତା ଲାଗୁଛି। ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ 50 ଲକ୍ଷ ଖର୍ଚ୍ଚ କରି ଘର କରିବୁ? ଆମ ଜାଗା କହୁଛନ୍ତି ତମ ଜାଗା ସାଇଡ଼ଟା ଜାଗା ଅଳପ ରହୁଛି। ଯଦି ଅଳପ ରହୁଛି, ଆମେ ଯେତେବେଳେ ଖୋଳା ଖୋଳି ହେଲା, ଯିଏ ବାଲା କୋଉଠି ଶୋଇଥିଲେ? ବିଡିଏ ବାଲା କୋଉଠି ଶୋଇଥିଲେ? ଘର ଛାତ ପଡ଼ିଲା ପର୍ଯ୍ୟନ୍ତ କାହିଁକି ଗଲା?
ଆପଣ ବର୍ତ୍ତମାନ କ'ଣ କରିବେ ବୋଲି ଭାବୁଛନ୍ତି?
ଆମର ତ କେସ୍ ଅଲରେଡ଼ି ହାଇକୋର୍ଟରେ ଅଛି। ଆମେ ତ କ'ଣ କରିବୁ? ଆମେ କ'ଣ ତାଙ୍କୁ ଗଭର୍ଣ୍ଣମେଣ୍ଟ ଆଗରେ, ତାଙ୍କ ଆଗରେ ସେ ତ ଶୁଣୁ ହିଁ ନାହାନ୍ତି। ଶୁଣ, ଆମେ ତ ଭାସିଗଲୁ, ଆମେ କହିବୁ କ'ଣ? ଶୁଣୁ ହିଁ ନାହାନ୍ତି, ପେପର ବି ଧରୁନାହାନ୍ତି। ମାନେ ମାଜିଷ୍ଟ୍ରେଟଙ୍କ କଥାକୁ ବି ସେ ଅବମାନନା କରୁଛନ୍ତି। ତାଙ୍କ ଭୁଲଟା ଘୋଡ଼େଇବାକୁ ଯାଇକି ସେମାନେ ଏତକ କରୁଛନ୍ତି। ଆମେ ବର୍ତ୍ତମାନ ହାଇକୋର୍ଟରୁ ଆଶ୍ରୟ ନେଉଛୁ। ଯାହା ହବ ଆମର, ଯାହା ତ ହବ ହବ। ଆମର ତ 50 ଲକ୍ଷ ଭାଙ୍ଗି ସାରିଲେଣି। ଆମେ ବର୍ତ୍ତମାନ ଆମକୁ କିଏ ଦେବ କମ୍ପେନସେସନ୍? ଆମକୁ ଦେବ କିଏ କମ୍ପେନସେସନ୍? ଆମକୁ ବିଏମ୍ସି ବାଲା କି ବିଡିଏ ବାଲା କିଏ ଦେବ କମ୍ପେନସେସନ୍?
କମ୍ପେନସେସନ୍ ଆମକୁ ଦେବାକୁ ପଡ଼ିବ।
ସରକାର।
ହଁ, ହାଇକୋର୍ଟ ଉପରେ ଆମର ପୁରା ବିଶ୍ୱାସ ଅଛି। ଗଭର୍ଣ୍ଣମେଣ୍ଟ ଉପରେ ହାଇକୋର୍ଟ, ଆମର ହାଇକୋର୍ଟ ଉପରେ ପୁରା ବିଶ୍ୱାସ ଅଛି। ଆମକୁ କମ୍ପେନସେସନ୍ ଦରକାର। ବିଏମସି ବିଡିଏ ବାଲାଙ୍କଠୁ କମ୍ପେନସେସନ୍ ଆମକୁ ଦରକାର। ତମେ କ'ଣ ପାଇଁ ଆମକୁ ଦେଖେଇକି ଗଲ ଗଭର୍ଣ୍ଣମେଣ୍ଟ ଜାଗା ତମ ଘର ବୋଲିକି? ଆମ ଜାଗା ଯଦି ସାଇଡ୍ ଜାଗା, ଆମେ ସାଇଡ୍ ଜାଗାରେ ଘର କରିଥାନ୍ତୁ। ଆମେ ସାଧାରଣ ପବ୍ଲିକ, ଆମେ ଜାଣିବୁ କେମିତି ଆମ ଜାଗା କୋଉଠି? ଆମେ ଡିମାର୍କେସନ୍ ଜାଣିଛୁ ନା ଆମେ ଆର୍ଆଇ ଅମିନ ନା ଆମେ ନକ୍ସା ଦେଲୁ? ଆମକୁ ସେମାନେ ଦେଖେଇଥାନ୍ତେ ଯେ ତମର ଅମୁକଠୁ ତମର ଏତିକିଠୁ ଏତିକି ଜାଗା ତମର, ତମେ ଘର କର। ତ ଆମକୁ ସେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଜାଗା ଦେଖେଇଲେ? ଆମକୁ କ'ଣ ପାଇଁ ଆମ କ୍ଷତିପୂରଣ ଏଇନା କିଏ ଦବ? ଆମକୁ କମ୍ପେନସେସନ୍ ଆମକୁ କିଏ ଦବ କହିବେନି। ଏମାନେ କେବଳ ବିଏମସି ବିଡିଏ ବାଲାଙ୍କର ଏତକେ। ସରକାର ଚେଞ୍ଜ ହେଲା ବୋଲି କ'ଣ, ସରକାର ଚେଞ୍ଜ ହେଲା ବୋଲି କ'ଣ ପ୍ଲାନ୍ ବଦଳିଗଲା? ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ବଦଳିଗଲା? ତାହେଲେ କ'ଣ ସେ ସରକାର କିଛି ଭ୍ୟାଲ୍ୟୁ ନଥିଲା? ଓ ସ୍ୱୟଂ ଅଥରାଇଜ, ମାନେ ଯିଏ ଅଥରାଇଜ ଅଛି ଅଫିସର, ଗଭର୍ଣ୍ଣମେଣ୍ଟ ଅଫିସର ଦେଇଛି, ମାନେ ସିଏ ତ ପରମାନେଣ୍ଟ ନା। ଗଭର୍ଣ୍ଣମେଣ୍ଟ ସିନା ପରମାନେଣ୍ଟ ନୁହଁ, ଅଫିସର ତ ପରମାନେଣ୍ଟ ନା। ସିଏ କେମିତି ଦେଲା? ଗଭର୍ଣ୍ଣମେଣ୍ଟ ଯଦି ଆମର ଆମ ଜାଗାରେ ପ୍ଲାନ୍ ଆପ୍ରୁଭାଲ ଦେଇଛନ୍ତି, ତ ଆମକୁ ଦେଖେଇଲେ କେମିତି ଗଭର୍ଣ୍ଣମେଣ୍ଟ ଜାଗା? ଆମକୁ କାହିଁ କହିଲେ ଏଠି ଘର କରିବାକୁ? ଆମେ ଯେତେବେଳେ ଖୋଳିଲୁ, ସେମାନେ ସେଠି କୋଉଠି ଶୋଇଥିଲେ? ଯିଏ ବାଲା କୋଉଠି ଶୋଇଥିଲେ? ବିଏମସି ବାଲା କୋଉଠି ଶୋଇଥିଲେ? ବିଡିଏ ବାଲା କୋଉଠି ଶୋଇଥିଲେ? ଏବେ ଘର ଅଧା ଠିଆ ହେଲା ପରେ ଆସିକି ଭାଙ୍ଗୁଛନ୍ତି। ଆମ ପାଖରେ ପ୍ଲାନ୍ ଅଛି, ଆମେ ଜାଣିଲୁ ଗଭର୍ଣ୍ଣମେଣ୍ଟ ଆମକୁ ପରମିସନ ଦେଲା, ତମେ ଘର କର।
ବର୍ତ୍ତମାନ ଆପଣ କ'ଣ କରିବେ?
ବର୍ତ୍ତମାନ ଆମେ ହାଇକୋର୍ଟରେ କେସ୍ କରୁଛୁ। ଆଉ ଆମେ ଗଣ୍ଡଗୋଳ କରିବୁ ନା ସେଠି ଠିଆ ହେବୁ ନା ଆମେ କ'ଣ କରିପାରିବୁ? ହାଇକୋର୍ଟର ଆଶ୍ରୟ ନେଇଛୁ, ହାଇକୋର୍ଟ ଯାହା ବିଚାର କରିବ। ଆଉ ଆମକୁ କମ୍ପେନସେସନ୍, ବିଏମସି ବାଲା ଆମକୁ କମ୍ପେନସେସନ ଦେବା ଦରକାର।